ମହା ଆଡମ୍ବରର ସହିତ ମାଙ୍କୁ ବିଦାୟ। ଓଡ଼ିଶା ଦଶହରା କହିଲେ ପ୍ରାୟତଃ କଟକ ସହରକୁ ବୁଝାଇଥାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଆଡମ୍ବର ସହିତ ଯେମିତି ମାଙ୍କୁ ଆବାହନ କରାଯାଇଥିଲା, ଠିକ୍ ସେହିପରି ମଧ୍ୟ ମହା ଆଡମ୍ବରରେ ମାଙ୍କୁ ବିଦାୟ ମଧ୍ୟ କରାଯାଇଅଛି। କଟକ ସହରରେ ବିଭିନ୍ନ ଛକ ପାଖରୁ ଆରମ୍ଭ କରି ବିଭିନ୍ନ ପୂଜା କମିଟିରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ବିଭିନ୍ନ ରଙ୍ଗ ବେରଙ୍ଗର ମାଙ୍କ ଆସ୍ଥାନ ସହିତ ଭଳିକି ଭଳି ଲାଇଟ୍ରେ ମଧ୍ୟ ରାସ୍ତାଘାଟ ସଜାଯାଇଥିଲା। କେବଳ ସେତିକି ନୁହେଁ, ବହୁତ ଡିଜାଇନରେ ମଧ୍ୟ ଗେଟ୍ ସଜାଯାଇଥିଲା। ପ୍ରାୟତଃ ସମସ୍ତ ପୂଜା କମିଟିରେ ଚାନ୍ଦିର ଆସ୍ଥାନ କରାଯାଇଥିଲା ଏବଂ ରଙ୍ଗ ବେରଙ୍ଗର ଆଲୋକରେ ଆସ୍ଥାନ ସହିତ ରାସ୍ତାଘାଟର ସୌନ୍ଦର୍ଯ୍ୟ ଆହୁରି ଚାରିଗୁଣିତ ବଢ଼ିଯାଇଥିଲା। ସମସ୍ତ ପୂଜା ମଣ୍ଡପରେ ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ମେଲୋଡି ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ବନ୍ୟଜନ୍ତୁଙ୍କ ପ୍ରତିମୂର୍ତ୍ତି କରି ଆୱାଜ ସହିତ ସ୍ଥାପନ କରାଯାଇଥିଲା ଏବଂ ବିଭିନ୍ନ ଚଟପଟା ଖାଇବା ସହିତ ଆମିଷ ଓ ନିରାମିଷ ଖାଦ୍ୟର ଷ୍ଟଲ୍ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ମାଙ୍କର ବିଦାୟ ମଧ୍ୟ ମହା ଆଡମ୍ବରରେ କରାଯାଇଥିଲା। ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଆଲୋକ ସହିତ ବିଭିନ୍ନ ପ୍ରକାର ବାଜା ବାଜଣିରେ ମାଙ୍କୁ ବିଦାୟ କରାଯାଇଥିଲା। କଲେଜ ଛକ ଘଣ୍ଟାଘର ପାଖରେ ମଧ୍ୟ ରାମଦୋଳି, ନୌକା ଦୋଳି, ଟ୍ରେନ୍ ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି ପକାଯାଇଥିଲା। ସୁଦୂର ବ୍ରହ୍ମପୁରରୁ ଦୋଳି ଆସିଥିବା ବେଳେ ଟିକେଟର ମୂଲ୍ୟ 6 ରାଉଣ୍ଡକୁ 70 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଦର୍ଶକ, ଭକ୍ତ, ଶ୍ରଦ୍ଧାଳୁମାନେ ବୁଲିବା ସହିତ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ସହିତ ବିଭିନ୍ନ ପ୍ରକାରର ଦୋଳି ଖେଳି ବେଶ୍ ଖୁସି ଅନୁଭବ କରିଥିଲେ। କଟକରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।